ନମସ୍କାର, ଶିଳାଶ୍ରୀ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଗୋଟେ ଅଲଗା ଧରଣର କବିତା ଆପଣ ଶୁଣିବେ, ଯାହା ସବୁ ଏକପଦୀ। ଗୋଟିଏ ଚିତ୍ରକୁ ଦେଖି ଆମର କବିମାନେ ପ୍ରତିଦିନ କିଛି କିଛି କବିତା ଲେଖନ୍ତି, ପଦିକିଆ ବା ଯାହାକୁ ଏକପଦୀ କୁହାଯାଏ। ସେଇଭଳି ଆଜିର ଏଇ ଚିତ୍ର ପାଇଁ କବିତା ଲେଖିଛନ୍ତି ମନୋରମା ମିଶ୍ର, କବିତା ମିଶ୍ର, ସୌଦାମିନୀ ସାମଲ ଏବଂ କଳ୍ପନା ମିଶ୍ର। ଚିତ୍ରଟିଏ, ମାଟିଏ କାମ କରୁଛି ଏବଂ ତା'ର ଛୋଟ ଛୁଆଟିକୁ ରଖିବା ପାଇଁ ଯେହେତୁ କେହି ନାହାନ୍ତି, ତେଣୁ ସେ ଇଟା ଭାଟିରେ କାମ କରୁଥିବା ବେଳେ ପିଲାଟିକୁ ଗୋଟେ ଲୁଗାରେ ଓହଳେଇ ଦେଇଛି ପଛପଟେ ଏବଂ ପିଲାଟି ସୁରକ୍ଷିତ ରହିଛି, ସେ ମଧ୍ୟ କାମ କରୁଛି। କାହିଁକିନା କାମ କଲେ ଦୁଇ ପଇସା ଆଣିଲେ ସେମାନେ ବଞ୍ଚିବେ। ଗୋଟେ ମା' ସବୁକିଛି କରିପାରେ, ତା ଭିତରେ ସେ ଶକ୍ତି ଭଗବାନ ଦେଇଛନ୍ତି। ସେ ଦୁର୍ଗା ହେଇପାରେ, କାଳୀ ହେଇପାରେ, ମା ଲକ୍ଷ୍ମୀ ବି ହେଇପାରେ। ତେଣୁ ତା'ର ନିଜ ସନ୍ତାନକୁ ସୁରକ୍ଷା ଦେବାକୁ ଏବଂ ଗଣ୍ଡେ ଖାଇବାକୁ ଦେବା ପାଇଁ ଏବଂ ବଡ଼ ମଣିଷ କରିବା ପାଇଁ ସେ ବହୁତ କିଛି କରିପାରେ। ମାଆର ତ୍ୟାଗ ତୁଳନାରେ ଆଉ ଏମିତି କେହି ତ୍ୟାଗ କରିପାରିବେ ନାହିଁ, ଯିଏକି ନିଜ ଜୀବନ ବିନିମୟରେ, ନିଜର ଯୌବନ ବିନିମୟରେ ଏବଂ ନିଜର ସବୁକିଛି ଅର୍ପଣ କରି ସେ ତା'ର ପିଲାକୁ ସୁରକ୍ଷିତ ରଖେ। ସେମିତି ମାଆଟିଏ, ଯାହାକୁ ଦେଖି ଆମର କବି ଭଉଣୀମାନେ ଗୋଟେ ଗୋଟେ ଚିତ୍ରଗୀତି ଲେଖିଛନ୍ତି। ପ୍ରଥମ ଚିତ୍ରଗୀତି ମନୋରମା ମିଶ୍ର। ମନୋରମା ମିଶ୍ର ବହୁତ ଭଲ ଚିତ୍ରଗୀତି ଲେଖନ୍ତି। ପ୍ରତିଦିନ ସେ କିଛି ନା କିଛି ଗୋଟେ ଚିତ୍ର ଦେଖି କବିତାଟିଏ ଲେଖନ୍ତି, ଏକପଦୀଟିଏ, ଏବଂ ସେ ଏକପଦୀଟିଏ ପୋଷ୍ଟ କରନ୍ତି। ସେ ଏକପଦୀଟି ସେ ଆଜି ପୋଷ୍ଟ କରିଥିଲେ। ସେଥିରେ ଲେଖାଥିଲା, ପିଠିରେ ଝୁଲୁଛି ସନ୍ତାନ ତାର, ମଥାରେ ବୋହିଛି ଇଟାର ଭାର। ପିଠିରେ ଝୁଲୁଛି ସନ୍ତାନ ତାର, ମଥାରେ ବୋହିଛି ଇଟାର ଭାର। ଅଭିମାନ ଅଭିଯୋଗ ନ କରି, ଜୀବନ ଜୀବିକା ଦୁଇ ଆଦରି, ଚଳାଉଛି ତାର ଦୁଃଖୀ ସଂସାର, ଚଳାଉଛି ତାର ଦୁଃଖୀ ସଂସାର। ସତରେ ଅଭିଯୋଗ ଆଉ ଅଭିମାନ କାହା ଉପରେ କରିବ? ମାଆଟିଏ ସେ ସର୍ବସମ୍ଭା, ତେଣୁ ତାର ପିଲାଟିକୁ ସେ କେମିତି ମଣିଷ କରିବ, ସେ ସେଇ ଚିନ୍ତାରେ ବିଭୋର। କବିତା ମିଶ୍ର ଲେଖିଲେ, କର୍ମ ହିଁ ଜୀବନ ଜାଣିଥା ପୁଅରେ, ହାରି ନ ଯିବୁ ତୁ ଏଇ ସଂସାରରେ। ସେବା କରିବାକୁ ବିଧାତା ଗଢ଼ିଛି, ସେଇ ଅସ୍ତ୍ର ଧରି ଆଗେଇ ଚାଲିଛି। ହାତ ତ ଅଛି, ତେଣୁ ଭାତ ମିଳିବ ନିଶ୍ଚୟ। ସେଇ ଧାରାରେ ଆଉ ଗୋଟେ କବିତା ଲେଖିଲେ କବୟିତ୍ରୀ ସୌଦାମିନୀ ସାମଲ। ଦେଖ ତୁ ଅତୀତ କଡ଼ ଲେଉଟାଇ, ନାରୀ ବୋଲି ଟିକେ ଧିକ୍କାରିବୁ ନାହିଁ, ମୁହିଁ ଅଟେ ନାରାୟଣୀ। ଦେଖ ତୁ ଅତୀତ କଡ଼ ଲେଉଟାଇ, ନାରୀ ବୋଲି ଟିକେ ଧିକ୍କାରିବୁ ନାହିଁ, ମୁହିଁ ଅଟେ ନାରାୟଣୀ। ବର୍ତ୍ତମାନକୁ ମୋ ମୁଣ୍ଡରେ ମୁଣ୍ଡେଇ, ଭବିଷ୍ୟତ ମୋର ପିଠିରେ ଝୁଲାଇ, କର୍ତ୍ତବ୍ୟ କରୁଛି ଅଣ୍ଟାସଳ ଖାଇ, ହାରିବା ତ ଜାଣିନାହିଁ, ହାରିବା ତ ଜାଣିନାହିଁ। ସତରେ ନାରୀଟିଏ କେବେ ହାରେନି, ମାଆଟିଏ ମଧ୍ୟ କେବେ ହାରେନି। ସେ ତାର ସନ୍ତାନକୁ ମଣିଷ କରିବା ପାଇଁ ସବୁକିଛି କରିପାରେ। ସେମିତି କଳ୍ପନା ମିଶ୍ର ଲେଖିଲେ, ପେଟର ଭୋକକୁ ମେଣ୍ଟାଏ ମୋ କାମ, ଇଟା ଭାଟି ସାଥୀ ଇଟା ମୁଁ ହୁଏ। ପେଟର ଭୋକକୁ ମେଣ୍ଟାଏ ମୋ କାମ, ଇଟା ଭାଟି ସାଥୀ ଇଟା ମୁଁ ହୁଏ। ଭବିଷ୍ୟତ ମୋର ଗଢ଼ିବା ପାଇଁକି ସନ୍ତାନ ସୁଖକୁ ଆଦରି ନିଏ। ଭବିଷ୍ୟତ ମୋର ଗଢ଼ିବା ପାଇଁକି ସନ୍ତାନ ସୁଖକୁ ଆଦରି ନିଏ। ବାଃ, ସବୁ କବିତା ଗୁଡ଼ିକ ବହୁତ ଭଲ ହେଇଥିଲା। ମୁଁ ଆଜି ଗୋଟେ ପ୍ରୟାସ କରିଛି ଏମିତି କବିତା ଗୁଡ଼ିକୁ ଆମର କବିତା ମାଧ୍ୟମରେ ୟୁଟ୍ୟୁବରେ ପୋଷ୍ଟ କରିବା ପାଇଁ। ଆପଣମାନଙ୍କୁ ଯଦି ଭଲ ଲାଗିବ, ନିଜର ମତାମତ ଦେବେ ଏବଂ ଏଇ କାମ କାର୍ଯ୍ୟକ୍ରମ ଆମର ଏହାପରେ ନିୟମିତ ଚାଲିବ। ଧନ୍ୟବାଦ, ନମସ୍କାର।